ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏକ ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି ଶିକ୍ଷା ସହାୟକ ପାଇଁ। ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ଆଗକୁ ରହିଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, କଲେକ୍ଟରେଟ୍ ନୟାଗଡ଼ ଅଫିସରେ ଏହି ଭେକେନ୍ସି ରହିଛି, ଶିକ୍ଷା ସହାୟକ ପାଇଁ ଭେକେନ୍ସି ରହିଛି। ତ ଚାଲନ୍ତୁ ଦେଖିନେବା କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଶିକ୍ଷା ସହାୟକ ପାଇଁ +2 ସାଇନ୍ସ ସିଟି ପାଇଁ ରହିଛି ଚାରିଟି ପୋଷ୍ଟ। ତାପରେ +2 ଆର୍ଟ୍ସ କମର୍ସ ସିଟି କରିଥିଲେ ଗୋଟେ ପୋଷ୍ଟ ରହିଛି। BSc BEd କରିଥିଲେ ଆଠଟି ପୋଷ୍ଟ ରହିଛି। BA BEd social ସାଇନ୍ସରେ ଛଅଟି ରହିଛି। BA BEd ଲାଙ୍ଗୁଏଜରେ ରହିଛି ପାଞ୍ଚଟି ପୋଷ୍ଟ। ତ ଏହିପରି ପୋଷ୍ଟ ବଣ୍ଟା ଯାଇଛି। ତ ଆପଣମାନେ ଏକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 14/2/2019 5ଟା PM। ତ ତା ପୂର୍ବରୁ ଆପଣମାନେ ଏ ପୋଷ୍ଟ ଆପ୍ଲାଏ କରିବେ। ତ ସେଥିପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ +2 ସହିତ ସିଟି କରିଥିବେ ବା +2 ବିଇଡ଼ି କରିଥିବେ, ତା ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। BA BEd ନହେଲେ +2 ସିଟି। ତ ସେଥିପାଇଁ ଚାଲନ୍ତୁ ଆପଣମାନେ ଦେଖିନେବା କ'ଣ ରହିଛି ଏଲିଜିବିଲିଟି। ତ ଏଲିଜିବିଲିଟି ଆପଣମାନେ ଦେଖିପାରୁଥିବେ। ଓକେ, BSc BEd, BA BEd ପାଇଁ ରହିଛି କ'ଣ କ'ଣ କ୍ୱାଲିଫିକେସନ୍, ପୁରା ଡିଟେଲ୍ସ ଦେଇଦେଇଛି। ଆପଣଙ୍କର ବୟସ ସୀମା 18 ବର୍ଷରୁ 35 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତ ସବା ତଳକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ସେଇଟା ଆପଣମାନେ ପୁରା ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଏଇ ଆପ୍ଲିକେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିକି ଯାହା ଯାହା ବି ଡକୁମେଣ୍ଟ ଲିଷ୍ଟ ଦେଇଛି, ଆପଣମାନେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ 14/2/2019। ତ ମୁଁ କହି ରଖୁଛି, ଏଇଟା ଆପଣ ସିଲେକ୍ସନ୍ ରହୁଛି, ମାର୍କ ବେସିସ୍ ସିଲେକ୍ସନ୍ ରହୁଛି। ତେଣୁ ମାର୍କ ବେସିସ୍ ସିଲେକ୍ସନ୍ ରହିବ ମାର୍କ ଅନୁଯାୟୀ। ତ ସେଥିପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଭଲ ଗୋଟେ ଅଛି, ସେମାନଙ୍କ ପାଇଁ ସୁଯୋଗ ରହିଛି ଜବ୍ ପାଇବା ପାଇଁ। Thank you for watching this video. Jay Jagannath, Jay Hind.